ଭାଉଜଙ୍କ ଶାଢ଼ୀ ହେରିକା ପିନ୍ଧିଲାକୁ ମୁଁ କେତେ ସୁନ୍ଦର ଦେଖାଯାଉଛି। ମୁଁ କେବେଠାରୁ ଭାବୁଥିଲି ଏମିତି ଟିକେ ସଜ ହେବି ବୋଲି। ବହୁତ ସୁନ୍ଦର ମୁଁ ଦେଖାଯାଉଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ମଣିଷ କାମ। ହେ ଭଗବାନ, ଦୀପୁ, ତମର ପୁଣି ସେଇ ପାଗଳାମି ଷ୍ଟାର୍ଟ। ମୋ ଶାଢ଼ୀ ପିନ୍ଧିଛ, ଇଏ କଣ? ଭଗବାନ, ରୁହ, ଏବେ ମୋ ବୋଉଙ୍କୁ ଡାକୁଛି। ବୋଉ, ଏ ବୋଉ! ଭାଉଜ, ଭାଉଜ, ତମେ କିଛି କୁହନି ବୋଉକୁ। ବୋଉ ଶୁଣିଲା କି ମତେ ମାରିଦବ। ମୁଁ ସତ କଥା କହୁଛି ଭାଉଜ, ତମର ଏ ଶାଢ଼ୀ ମୁଁ ଆଉ ଦିନେ ବି ପିନ୍ଧିବିନି ଭାଉଜ। କଣ ଶାଢ଼ୀ ପିନ୍ଧିବିନି? ମୁଁ କେତେ ଥର ଶୁଣିଲି ଯେ ମୋ କାନ ପୁରା ଫାଟିଗଲାଣି ଶୁଣିଲି, ମୋ ଶାଢ଼ୀ ପିନ୍ଧିବିନି ପିନ୍ଧିବିନି। ହେଲେ ତମେ କ'ଣ କରୁଛ? ଦୀପୁ, ତମେ ଗୋଟେ ପୁଅଟେ ହେଇକି ଝିଅ ପରିକା ଶାଢ଼ୀ ପିନ୍ଧୁଛ, ସଜ ହଉଛ, ଟିକେ ଲାଗୁଛି ତ ମୁହଁଟେ ଲାଜ ସରମ ନାହିଁ? ଆଁ, ତମର ଏଇ ଗୁଣ ପାଇଁ ଆମକୁ ବାହାରକୁ ଯିବାକୁ ବି ଖରାପ ଲାଗୁଛି। ଛି! ବୋଉ, ଏ ବୋଉ, ଭଲା କ'ଣ ହେଇଛି? ଏତେ ଜୋରେ କାହିଁ ଡାକୁଛୁ ବା? ହଁ, ଆସ ଆଉ ଦେଖ ତମ ନିଜ ଆଖିରେ ତମ ଗୁଣବନ୍ତ ପୁଅ କ'ଣ କରୁଛି। ଆଲା ଲା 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 ଲା, ଆଲୋ, ଇଏ ଟୋକା ଆମକୁ ଆଉ ରଖେଇ ବସେଇ ଦବନି ମତେ ଲାଗୁଛି। ତତେ ମୁଁ ଛୁଆଟା ବେଳୁ ବୁଝେଇଛି, ତୁ ଝିଅ ନୁହଁ ପୁଅ। ତାପରେ ବି ମୁହଁରେ ଲିପଷ୍ଟିକ୍ କଳା ମଳା କାହିଁ ବୋଳୁଛି କହିଲୁ? ବୋଉ, ବୋଉ, ତୁ ମୋ ଉପରେ ରାଗେ ନା। ବୋଉ, ତୁ ଜମା ବି ମୋ ଉପରେ ରାଗେ ନା। ମୁଁ କ'ଣ କରିବି ବୋଉ, କହିଲୁ ତୁ ମତେ? ମତେ ଇଏ ଶାଢ଼ୀ, ଇଏ ବ୍ଲାଉଜ ସବୁ ପିନ୍ଧିବାକୁ ମତେ ଭଲ ଲାଗୁଛି। ମତେ ଝିଅ ଝିଅ ପରି ହେଇ ରହିବାକୁ ମତେ ବହୁତ ଭଲ ଲାଗୁଛି ବୋଉ। ମୁଁ କ'ଣ କରିବି? ଏଥିରେ ମୋର ଦୋଷ କୋଉଠୁ ରହିଲା ବୋଉ? ଚୁପ୍ କର ହେଲା, ତ ସେ ମୁହଁ ବନ୍ଦ କର। ହଁ, କହିଲା କ'ଣ ନା ତତେ ମୁଁ ନିଜେ ଜନ୍ମ କରିଛି, ମୁଁ ଜାଣିନି ତୁ ଝିଅଟେ କି ପୁଅଟେ। ବେକାର କଥା କହନି। ଏବେ ବାପା ଶୁଣିଲା ମାନେ ଜିଭକୁ ଟାଣି ଆଣିବେ, ବୁଝିଲୁ? ହଁ, ଶୁଣ ଆଉ ଗୋଟେ କଥା, ଜଲ୍ଦି ସେ ଶାଢ଼ୀ ବ୍ଲାଉଜ ଖୋଲିକି ପୁଅ ପିଲା ଉପରେ ଡ୍ରେସ୍ ବି ତତେ ଆଜି ଝିଅ ଘର ବାଲା ଦେଖିବାକୁ ଆସୁଛନ୍ତି, ବୁଝିଲୁ? କ'ଣ ଝିଅ ଘର ମତେ ଦେଖିବାକୁ ଆସିବେ? ବୋଉ, ମୁଁ ତ ନିଜେ ଝିଅଟେ, ପୁଣି ମତେ କ'ଣ ଦେଖିବାକୁ ଆସିବେ ଝିଅ ଘର? ବୋଉ, ମୁଁ ଏ ବାହା ହେଇପାରିବିନି, ମତେ ଏ ବାହାଘର ଦରକାର ନାହିଁ। ବୋଉ, ତୁ ଗୋଟେ କାମ କର ବୋଉ, ତୁ ବାପାକୁ ମନା କରିଦେ, ବାହାଘର ପାଇଁ ମନା କରିଦେ ବୋଉ। ଉଫ୍, ମତେ ଏବେ ଲାଗୁଛି ମୋ ସାଙ୍ଗମାନେ ଯାହା କହୁଥିଲେ ଠିକ କଥା କହୁଥିଲେ। ଯେତେବେଳେ ବାହାଘର ନ ହେଇଥିଲା କହୁଥିଲେ, ତୁ ଯାହା ଘରକୁ ବାହା ହେଇକି ଯାଉଛୁ, ତୋର ଯିଏ ଦିଅର ହବ ସେ ପୁଅଟେ ନୁହଁ ମାଇଚିଆଟେ ବୋଲି। ଆଲୋ ବୋହୁ, ମୁଁ ଦେଖିଲି ତ ମୁହଁ ବେଶୀ ହେଲାଣି। ଆଁ, ତୁ ମୋ ପୁଅ କ'ଣ ମାଇଚିଆ କହୁଛୁ? ହେଲା, ଆଉ ଆଙ୍କୁ ମାଇଚିଆ କହିବିନି ଆଉ କ'ଣ କହିବି? ହଁ, ନିଜୁ ନିଜୁ ତ ଇଏ କହୁଛନ୍ତି ଇଏ ଝିଅ, ଆଉ ଆପଣ କହୁଛନ୍ତି ପୁଅ। ହଁ, ତା ମାନେ ଇଏ କ'ଣ ହେଲେ? ନା ଝିଅ ନା ପୁଅ, ତା ମାନେ କ'ଣ ଅର୍ଦ୍ଧ ନାରୀ? ହଁ ଭଗବାନ, ମୁଁ ଏ ଘରେ ବାହା ହେଇକି ମୋର ସବୁ ସମ୍ମାନ ପଳେଇଲା। ଭାଉଜ, କ'ଣ ଆଉ କହିବି? ନିଜ ଘରରେ ତ ଲୋକ ଏମିତି କହୁଛନ୍ତି, ଆଉ ବାହାର ଲୋକ ଆ କଥା ଶୁଣିଲେ ମୋତେ କ'ଣ କରିବେ? ହଇରେ ଟୋକା, ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ମାରୁ ମାରୁ ମାରିଦେବି। I, ମାରିଦେବି, ମତେ ଛାଡ଼ିଦେ ମତେ ମାରିନା, ମତେ କାଟୁଛି ବହୁତ। ଆଲୋ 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 ଆଲୋ, ହଇରେ ଟୋକା, ତୁ ଏଡ଼େ ଏଡ଼େ ଚୁଟି ତୁ କୋଉଥିରେ ରଖିଲୁ ବା? ମଲା ମଣିଷ, ତୋର ଯେମିତି ନୀତି କଥା, ତୁ ଆଉ କ'ଣ ଆମକୁ ଏଇ ସାଇ ଭାଇ ଗାଁରେ ଆଉ ରଖେଇ ଥୁଆଇ ଦବୁନି ତତେ? ଆଉ କ'ଣ? ରହରେ ଟୋକା, ତତେ ଆଜି ମୁଁ ନାମଟେ ଦଉଛି, ରହ। ନାଇଁ ବୋଉ, କ'ଣ କି ଇଏ ଚୁଟି ମତେ ଭାରି ଭଲ ଲାଗେ ବୋଉ। ଚୁଟି ମୁଁ ଲୁଚେଇ ଲୁଚେଇ ବଳଉଥିଲି ବୋଉ ଏ ଚୁଟି। ନାଇଁ ବୋଉ, ତତେ ମୁଁ ଆଜି ଏଇ ଗରମ ପାଣି ତୋ ମୁହଁରେ ଛାଟିବି, ତୋ ଦେହରେ ଥିବା ସେ ଝିଅର ଦାଗକୁ ମୁଁ କାଢ଼ିବି, ତାପରେ ଯେ ଯୋଉ କଥା, ବୁଝିଲୁ? କଣ କହୁଛୁ ବୋଉ? ଗରମ ପାଣି? ନାଇଁ ବୋଉ, ନାଇଁ ବୋଉ, ତୁ ଢାଳ ମତେ ଭାରି କାଟିବ। ନାଇଁ ବୋଉ, ନାଇଁ। ଢାଳିବି ନା ଆଉ କଣ? ତୋ ମୁହଁରେ ସେଇ ଲିପଷ୍ଟିକ କଳାକୁ ବସି ଦେଖିବି ତତେ ମୁଁ ଆଜି। ଗରମ ପାଣି, ଗରମ ପାଣି! ନା ବୋଉ, ନା ବୋଉ, ନା। ମରିଗଲି, ମରିଗଲି, ମୋ ହାତ, ମୋ ହାତ, ମୋ ଗୋଡ଼। ଏ ବୋଉ, ସେ କବାଟ ଜଲ୍ଦି ବନ୍ଦ କରିଦେ, ତ ଖାଇବା ପିଇବା ବନ୍ଦ କର, ତାପରେ ଇଏ ଠିକ ହବ। ହଁ ବୋଉ, ଠିକ ଅଛି, ଆଙ୍କୁ ଏଇଆ କଲେ ହିଁ ସେ ଠିକ ହେବେ। ଆରେ, ମୋର ପଇସା କାମ କରୁଛନ୍ତି। ମୋ ଦେହ ହାତ ପୋଡ଼ିଗଲା, ମତେ ଟିକେ ମେଡିକାଲ ନେଇକି ଯାଅ। ଏ ବୋଉ, ଏ ବୋଉ, ମୋର ପୋଡ଼ିଗଲା ମୋ ଦେହ ହାତ। କଣ ଅଛି ଭାଉଜ? କବାଟ ଖୋଲା।
ହ୍ୟାଲୋ, ଆରେ ଏତେ ଦିନ ପରେ ଫୋନ କରୁଛୁ? ହ୍ୟାଲୋ, ହ୍ୟାଲୋ, ମତେ କବାଟ ଦେଇକି ବନ୍ଦ କରିଦେଇଛନ୍ତି, ଆଉ ଆମ ଘର ଲୋକ ମୋ ଉପରେ ଗରମ ପାଣି ପକେଇ ଦେଇଛନ୍ତି। ଆରେ, ଏତେ ଜୋର କାନ୍ଦୁଛୁ କଣ ପାଇଁ? କଣ ହେଇଛି? କଣ? ଆରେ, ସେମାନେ ତୋ ସହିତ ଏମିତି କଣ ପାଇଁ କଲେ? ମୋର ଗୋଟେ ଅନୁରୋଧ ରଖ, ମତେ ସାହାଯ୍ୟ କର, ମୋ ଦେହ ହାତ ଜଳି ପଡି ଯାଉଛି। ଆଉ କଣ କହିବି ମୁଁ ତତେ, କଣ କହିବି? ମୁଁ ହଉଛି ଗୋଟେ। ଓ ମାଇ ଗଡ୍! ହଉ, ଶୁଣ ଶୁଣ, ତୁ ଜମା ବ୍ୟସ୍ତ ହନା, ହେଲା? ମୁଁ ଗୋଟେ କିଛି କରୁଛି। ଆଲୋ ବୋଉ, ଜାଣିଲୁ, ସେ ଟୋକାକୁ ଜମା ଖାଇବା ପିଇବାକୁ ଦବୁନୁ। ସେ ଏମିତି ବନ୍ଦ ହେଇକି ରହିଲେ ତାପରେ ତାର ଝିଅ ହବାର ନିଶା ଉତୁରିବ। ଆରେ, ଘରେ କିଏ ଅଛ? ହଁ, ଆରେ ଇଏ କିଏ ତମେ ବା? ହଁ, ପୋଲିସ। ମୁଁ ଶୁଣିବାକୁ ପାଇଲି ଏ ଘରୁ ବହୁତ ଜୋରରେ କନ୍ଦା କନ୍ଦିଆ ଆବାଜ ଆସୁଥିଲା ଆଉ ବହୁତ ଜୋରରେ ପାଟିତୁଣ୍ଡ ହଉଥିଲା, ଆଉ ଆପଣଙ୍କ ପୁଅର ବି କାନ୍ଦିବା ଆବାଜ ଆସୁଥିଲା। ହଁ, କିଏ ତମକୁ ଏ କଥା ସବୁ କହିଲା ବା? ହଁ, ଆମ ଘରେ ସବୁ ଇଏ ସବୁ ହେଇନି, ହେଲା? ଇଏ ପୁରା ମିଛ କଥା। ବାହାରେ ଗୋଟେ କାହାର କଣ ପାଟି ଶୁଭୁଛି ନା କଣ? କିଏ ଅଛ ବାହାରେ? କିଏ ଅଛ? ମତେ ବଞ୍ଚାଅ, ମତେ ବଞ୍ଚାଅ! କବାଟ ଖୋଲା, ମତେ ବଞ୍ଚାଅ, କବାଟ ଖୋଲା। ଆରେ ଆରେ, ଆ ଭିତରେ ଟିକେ କାନ୍ଦୁଛି ନା କଣ? ଆରେ, କବାଟ ବନ୍ଦ ଅଛି, ଯାଇ ଦେଖେ। ରହିଯା ଦିଦି, ରହିଯା, ସେଠି କେହି କାନ୍ଦିବା ମଲା ମଣିଷ। ଆରେ ବାପରେ, ଦୀପୁ, ତୋର ଇଏ କି ଅବସ୍ଥା? ମୁଁ ପୁଅ ହେଇକି ଜନ୍ମ ହେଇଛି ସତ, ହେଲେ ମୋ ମନ ହଉଛି ଝିଅଟେ। ମତେ ଝିଅଙ୍କ ପରି ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ମତେ ବ୍ଲାଉଜ ପିନ୍ଧିବାକୁ ଭଲ ଲାଗେ, ଟିକିଲି ନାଇବାକୁ ଭଲ ଲାଗେ, ଲିପଷ୍ଟିକ୍ ନାଇବାକୁ ଭଲ ଲାଗେ। ମତେ ଝିଅ ପରିକା ରହିବାକୁ ବହୁତ ଭଲ ଲାଗେ। ହେଲେ ଏଇଥିପାଇଁ ମୋ ଘର ଲୋକ ଆଜି ମତେ ଏମିତି କରିଛନ୍ତି। ଥାଉ ଥାଉ, ଆଉ କିଛି କୁହନି, ମୁଁ ବୁଝିନେଲି। ଆଚ୍ଛା ମାଉସୀ, ତମକୁ ଏମିତି ମାର ପିଟି କରିକି ଏମିତି ଅବସ୍ଥା କରିବାକୁ ଅଧିକାର କିଏ ଦେଲା? ଆଙ୍କର ବି ବଞ୍ଚିବାର ସମାଜରେ ଅଧିକାର ଅଛି। ଆଇନ ବି କହୁଛି ଆଙ୍କର ବରାବର ଅଧିକାର ଅଛି ସମାଜରେ। ତ ଜନ୍ମ କରିକି ଏମିତି ଅବସ୍ଥା କରିଛ, ତମକୁ ନା ପୁରା 10 ବର୍ଷ ମୁଁ ଜେଲ ଭିତରେ ପଠେଇବି, ତାପରେ ଯାହା କଡ଼ା ଶାସନ ହବ ତମ ଉପରେ। କଣ ଜେଲ? ନାଇଁ ନାଇଁ ଦିଦି, ଦିଦି, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଛି। ତମେ କି ମା? ଆଁ, ନିଜ କୋଳରେ ଜନ୍ମ ଦେଇକି ଏମିତି ତାର ଅବସ୍ଥା କରିଛ? ଆଁ, ମାର ନାହିଁ ଧର ନାହିଁ, ପୁରା ମାରି ମାରି ତ ମାରି ଦେଇଛ। ହଁ, ଯେମିତି ଜେଲ କଥା ଶୁଣିଲ, ପୁଣି ତମର ହୋସ ଆସିଲା ନାଇଁ? କଣ କରିବି ଦିଦି, ମତେ ତମେ କୁହ। ଆମେ ଗାଁ ସାହି ଭାଇ ସମାଜ ନେଇକି ରହୁଛୁ, ଏମିତି ଯଦି ମୋ ପୁଅଟା ଝିଅ ପରିକା ହବ, ମୁଁ କଣ କରିବି? ହେଲେ ଦିଦି, ନାହିଁ, ମୁଁ ଆଗ ମୁଁ ଜନ୍ମ କରିଛି, ମୁଁ ଆଗ ଇଏ ମୋ ଛୁଆ। ଆଜିଠାରୁ ସେ ଯେମିତି ଚାହିଁବ ସେମିତି ରହିବ। ଆଗରୁ ବି ବଞ୍ଚିବାର ଅଧିକାର ଅଛି। ଦିଦି, ମତେ କ୍ଷମା କରିଦିଅ, ମୋର ଭୁଲ ସବୁ ହେଇଯାଇଛି। ହଉ ହଉ ମାଉସୀ, ମାଉସୀ, କାନ୍ଦନି କାନ୍ଦନି, ହେଲା? ତମେ ତମର ଭୁଲ ବୁଝିପାରିଲ, ତମର ଆଖି ଖୋଲିଲା, ସେଇଟା ସବୁଠୁ ବଡ଼ କଥା। ଯଦି ମୁଁ ଏମିତି ଆଉ କିଛି କମ୍ପ୍ଲେନ୍ ଶୁଣିଲି, ତା ମାରପିଟା କରିଛ, ତମର ପୁରା 10 ବର୍ଷ ଜେଲ୍ ମୁଁ ପଠେଇଦେବି। ଆସୁଛି। ନାଇଁ ନାଇଁ ଦିଦି, ଏମିତି ଭୁଲ ଆଉ ମୁଁ ଦିନେ ବି କରିବିନି। ଇଏ ହେଉଛି ମୋରି ମୋରି ଛୁଆ। ଆକୁ ମୁଁ 9 ମାସ ଗର୍ଭ ରଖିକି ଜନ୍ମ କରିଛି। ଇଏ ପୁଅ ହଉ କି ଝିଅ ହଉ କି ଯାହା ବି ହଉ, ଇଏ ମୋରି ଛୁଆ। ଆଜିଠାରୁ ଇଏ ଯେମିତି ଚାହିଁବ ଯେମିତି ରହିବ, ମୁଁ ତ ରଖିବି। ମୁଁ ଆର ସବୁବେଳେ ସାଙ୍ଗରେ ମୁଁ ରହିବି, ମୋ ଛୁଆ। କ'ଣ କହୁଛୁ ବୋଉ? ତାମାନେ ଆଜିଠାରୁ